କୃଷକ କଳା ଆଇନକୁ ବିରୋଧ କରି ଜାତୀୟ କୃଷକ ସଂଘ ଡାକରାକୁ ଜାତୀୟ କଂଗ୍ରେସ ସମର୍ଥନ ଦିଆଯାଇଛି। ତେଣୁ ଏହି ସମର୍ଥନକୁ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଶଗଡ଼ ଯାତ୍ରାରେ ବୁଲି ଅନୁରୋଧ କରି ବ୍ରହ୍ମପୁର ସହରରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୁହାଗଲା। କଂଗ୍ରେସ ଭବନରୁ ଦଳୀୟ କର୍ମୀ ଶୋଭାଯାତ୍ରାରେ ବାହାରି ଗାନ୍ଧୀନଗର, ପୁରୁଣା ବସ୍ଷ୍ଟାଣ୍ଡ, ହରିଡ଼ିଖଣ୍ଡି ଛକ, ତୁଳସୀନଗର, ଗେଟ୍ ବଜାର, କମାପଲ୍ଲୀ ଛକ, ରେଳ ଷ୍ଟେସନ ରୋଡ ଶେଷ ହୋଇଥିଲା। ଏଥିରେ ମହାନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଦେବାଶିଷ ମହାନ୍ତି, ଏସ୍ ଦଣ୍ଡପାଣି ପାତ୍ର, ସୁଜିତ କୁମାର ଦାସ, ବିକାଶ ନାୟକ, ଗୋତାୟତ ବେହେରା, ଅତୀଶ ଦଳାଇ, ଭିକି ନାୟକ, ଜିତୁ ଘଡ଼େଇ, ଦେବବ୍ରତ ପାଢ଼ୀ, ଭାସ୍କର ନାୟକ, ସିଦ୍ଧାର୍ଥ ଗୌଡ଼, ସରୋଜ ନାୟକ, ସମ୍ବୀର ରାଉତ, ଡି ତ୍ରିପତି ପାତ୍ର, ପ୍ରଶାନ୍ତ ଆନାଲ, ଭବାନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.